ପୁଅକୁ ମନେ ପକାଇ ଭାବପ୍ରବଣ ହେଲେ ସିଦ୍ଧୁଙ୍କ ବାପା। କହିଲେ, 2 ବର୍ଷ ବିତିଗଲାଣି, ହେଲେ ମିଳିନାହିଁ ନ୍ୟାୟ। ପ୍ରସିଦ୍ଧ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ତାଙ୍କ ଦେହାନ୍ତ ହେବାର 2 ବର୍ଷ ବିତିଗଲାଣି। ଆଜି ସିଦ୍ଧୁଙ୍କର ଦ୍ୱିତୀୟ ମୃତ୍ୟୁବାର୍ଷିକୀ। 2 ବର୍ଷ ପୂର୍ବେ ଏହି ଦିନ ସିଦ୍ଧୁ ମୁସେୱାଲାଙ୍କୁ ସର୍ବସାଧାରଣରେ ଗୁଳି କରି ହତ୍ୟା କରାଯାଇଥିଲା। କିନ୍ତୁ ଆଜି ବି ସେମାନଙ୍କୁ ନ୍ୟାୟ ମିଳିନାହିଁ। ଏଭଳି ପରିସ୍ଥିତିରେ ତାଙ୍କ ପିତା ତାଙ୍କ ପୁଅକୁ ମନେ ପକାଇ ଭାବପ୍ରବଣ ହୋଇ କଂଗ୍ରେସ ପ୍ରାର୍ଥୀ ଜିତିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଲୋକସଭା ନିର୍ବାଚନର ଶେଷ ପର୍ଯ୍ୟାୟ ପୂର୍ବରୁ ସିଦ୍ଧୁଙ୍କ ପିତା ବଲକୌର ସିଂ କଂଗ୍ରେସ ପାଇଁ ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ଏହାର ସବୁଠାରୁ ବଡ଼ କାରଣ ହେଉଛି ପୁଅକୁ ନ୍ୟାୟ ମିଳୁନାହିଁ। ବଲକୌର ସିଂଙ୍କ ହାତରେ ଦୁଇଟି ପୃଷ୍ଠାର ପୋଷ୍ଟର ଥିଲା, ଯେଉଁଥିରେ ସିଦ୍ଧୁଙ୍କ ମୃତ୍ୟୁ ସହ ନଅଟି ପ୍ରଶ୍ନ ପଚରାଯାଇଥିଲା। କଂଗ୍ରେସ ପ୍ରାର୍ଥୀ ଚୟନ କରି ତାଙ୍କୁ ସଂସଦକୁ ପଠାଇବାକୁ ସେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ସେ ନିଶ୍ଚିତ ଭାବରେ ଗୃହରେ ସରକାରଙ୍କ ଏହି ସମସ୍ତ ପ୍ରଶ୍ନର ଉତ୍ତର ଗ୍ରହଣ କରିବେ। କହିବାକୁ ଗଲେ ପଞ୍ଜାବର 13ଟି ଆସନରେ ଜୁନ୍ 1ରେ ଭୋଟ ଦିଆଯିବ। ଏଭଳି ପରିସ୍ଥିତିରେ ବଲକୌର ସିଂ ତାଙ୍କ ପୁଅକୁ ମନେ ପକାଇ ଭାବପ୍ରବଣ ହୋଇପଡ଼ିଛନ୍ତି। ସେ ସିଦ୍ଧୁଙ୍କ ପ୍ରଶଂସକଙ୍କୁ ଏକ ବିଶେଷ ଅନୁରୋଧ କରିଛନ୍ତି ଯେ ସେମାନେ ଜୁନ୍ 1ରେ ଭୋଟ ଦେବାକୁ ଯାଇ ନିଜ ପୁଅର ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କୁ ପରାସ୍ତ କରିବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ସମଗ୍ର ନିର୍ବାଚନରେ ସିଦ୍ଧୁଙ୍କୁ ନ୍ୟାୟ ପ୍ରଦାନ ଉପରେ ମୋର ଧ୍ୟାନ ଦିଆଯାଇଛି। କୌଣସି ରାଜନୈତିକ ଦଳ ମୋ ପୁଅର ମୃତ୍ୟୁକୁ ନିର୍ବାଚନ ପ୍ରସଙ୍ଗରେ ଅନ୍ତର୍ଭୁକ୍ତ କରିନଥିଲେ। ତେଣୁ ମୁଁ ପ୍ରାର୍ଥୀମାନଙ୍କଠାରୁ ନିଶ୍ଚିତତା ଚାହୁଁଛି ଯେ ଜିତିବା ପରେ ସେମାନେ ନିଶ୍ଚିତ ଭାବରେ ମୋ ପୁଅ ପାଇଁ ନ୍ୟାୟ ଦେବେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।